ନମସ୍କାର। ଦେଖନ୍ତୁ, ହାଇଦ୍ରାବାଦ ଆସି ପହଞ୍ଚିଗଲି। ତାପରେ ଫ୍ରେଶ୍ ହେଇକି, ଠାକୁର ଘର ମୁଣ୍ଡିଆ ମାରିକି, ରେଡ଼ି ହେଇକି ମୁଁ ଆସିଲି ହେରି। ଆଉ ତ ପିଲାମାନଙ୍କୁ ରେଡ଼ି କରିଦେଇକି ଯାଇଥିଲି କଣ୍ଢେଇକି ପେଚିକି। ତ ରିଙ୍କି ତାଙ୍କୁ ଖୁଆଇ ଦେଇଛି, ସେ ବି ତା ବାବା ପାଖେ ଶୋଇପଡ଼ିଲାଣି। ତ ଚାଲ ଯିବା, ଏବେ ଆମେ ଖାଇଦେବା। ଖାଇଦେଇକି ତାପରେ ଯାହା ସବୁ ସାମାନ ଆସିଛି ତାକୁ ସବୁ ଖୋଲିବାକୁ ପଡ଼ିବ, କାହିଁକିନା ମମି ତ ନାହାନ୍ତି। ତ ସବୁ ତାକୁ କାଢ଼ିକି ସଜାଡ଼ିକି ଥୋଇବାକୁ ପଡ଼ିବ। ଚାଲ ଯିବା, ଏବେ ଖାଇଦେବା। ହାଇଦ୍ରାବାଦ, ସିକନ୍ଦରାବାଦ ଆସିକି ପହଞ୍ଚିଗଲୁ। ଯାଇକି ଷ୍ଟେସନକୁ ଗାଡ଼ି ଗଲାଣି, ଆଉ 5 ମିନିଟ୍ ଲାଗିବ, ଯାଇକି ଷ୍ଟେସନରେ ଗାଡ଼ି ଲଗେଇଦେବ। ହେଲା ଷ୍ଟେସନ ସିକନ୍ଦରାବାଦ।
చెప్తాను, డబ్బులు పడుతుంది వాళ్ళు చెప్తున్నాను.
ଯାହାକି 10 ନମ୍ବରରେ କ'ଣ କାମ ଚାଲିଛି ଲାଇନରେ, ସେଥିପାଇଁ 7 ନମ୍ବରରେ ଲଗେଇଲା।
ଗାଡ଼ି ନେଇକି ଲଗେଇଲା 7 ନମ୍ବର ଆନାଉନ୍ସମେଣ୍ଟ କରିକି ଗାଡ଼ି ନେଇକି ଲଗେଇଦେଲା କେଉଁଠି 2 ନମ୍ବରରେ। ରାଇଟ୍ କଣ୍ଡାଇ ଚलो, ବି ସାମାନ ନେଇଗଲେଣି। ହଁ, ଜଲ୍ଦି ଆ।
Ninja India, the largest railway audio advertising company.
దయచేసి వినండి, 1 గంట 30 నిమిషములకు రావలసిన రైలు నంబర్ 22533 గోరఖ్పూర్ జంక్షన్ నుండి గుంటకల్ మీదుగా యశ్వంత్పూర్ వెళ్ళవలసిన
ନଥିଲି, ଦେଖିପାରିବେ ଅବସ୍ଥା କେମିତି ହେଇଛି ଘରର। ତାର ମୋତେ ମହାପ୍ରଭୁ ଆସିଥିଲେ, ତ ସବୁ କପଡ଼ା ପତ୍ର ଧୁଆ ହେଇଥିଲା, ସବୁ ଏମିତି ଗଦେଇ ଦେଇଛି ଆଗିକି। ଏଗୁଡ଼ା ସବୁ ସଜାଡ଼ିକି କ୍ଲିନ୍ କରିଦେବା। ତ ଦେଖିବାରେ ସମସ୍ତେ ପୁରା ଚାରି ଜଣ ଯାକ, ପାଞ୍ଚ ଜଣ ଯାକ ଆଇଛନ୍ତି ନେବା ପାଇଁ। ଗୁଞ୍ଜୁ ମା ମୋତେ ଚିହ୍ନି ପାରୁନି। ସାନ ଗୁଞ୍ଜୁର ଦେହ ଭଲ ନାହିଁ। ମା, ଚିହ୍ନି ପାରୁନୁ? ଦେଖିବା, ଏଡ଼ା ନାଇଁ ମୋତେ। ଏଇଠି, ଏଇଠି, ଏଇଠି। ଚିହ୍ନି ପାରିଲୁନୁ?
ଛାଡ଼ିଦେଲା ଏଇ ଟୋକାଟା ପକରାଟା।
ପହଞ୍ଚିଗଲୁ। କଣ୍ଢେଇ ମା ପଛରେ ରେଡ଼ି ହେଇଗଲା। ଯାହାକି ମାନେ ସେପ୍ଟେମ୍ବର ପେଟ ଥଣ୍ଡା ରହୁଥିଲା, ଏଠିକି ଆସିକି ସବୁବେଳେ ଗରମ ଭାତ ଖାଇଲେ ମୋର ମାନେ ମଳକଣ୍ଟକ ଅଛି, ତ ପେଟ ଗରମ ହେଲା ମାନେ ମଳକଣ୍ଟକ ବାହାରିବ। ତ ଚାଲ, ଭାତ ଏଠି କ'ଣ, ବଡ଼ି ଚୁରା, ଭେଣ୍ଡି ତରକାରୀ, ଆମ୍ବ, ଆଚାର। ତ ଯାହାକି ଓଡ଼ିଶା ପଖାଳ ତ ଏତିକିରେ ଶେଷ, ଆଉ ପଖାଳ ମିଳିବନି କି ତା ଟେଷ୍ଟ ଆସିବନି, ପାଣିଚିଆ ଲାଗିବ। ତ ଚାଲ, ଆମେ ଖାଇଦେବା। କଥାରେ ଅଛି, ଯେଉଁ ଦେଶକୁ ଯିବା ସେଇ ଫଳ ଖାଇବା। କିନ୍ତୁ ଏଠି ଯେଉଁ ପଖାଳ ଭାତଟା ଖାଇଲେ କିନ୍ତୁ ପେଟ ଥଣ୍ଡା ହେଉନି। ନାଇଁ, କ'ଣ ଲୋ ବାଜି ଯାଉଛି? ଏଠି ଦେଖିପାରିବେ, ଏଇଟା ହେଉଛି ମୋ କଣ୍ଢେଇ ମା ଡ୍ରେସ୍, ଏଇଟା ହେଉଛି ମୋ ପେଚି ମା ଡ୍ରେସ୍, ତାଙ୍କ ଅଜା ଦେଇଛନ୍ତି। ଆଉ ଏ ଲୁଗା ଦୁଇଟା ମୋର, ଏଇଟା ନୂଆ ଡିଜାଇନ୍ ଲୁଗା। ଗୋଟେ ଚୁଡ଼ି ହେରିକା ସବୁ ଥୁଆ ହେଇଛି। ବାପାଙ୍କୁ ଆମର LICରୁ ମିଳୁଛି ଆଉ କପ୍ ଗୁଡ଼ାକ ସବୁ। ସେଥିଲାଗି ଗୋଟେ ଘରଟେ ସାର୍ ଏମିତିଆ ଗୋଟେ କପ୍ରେ ପିଉଥିଲେ, ଆଉ ସେମିତିଆ ଗୋଟେ ଅଛି। ମୁଁ କହିଲେ ଗୋଟେ ନେଇଯା, ଗୋଟେ ଥାଉ। ତ ଗୋଟେ କପ୍ ନୂଆଟେ, ଏଇଟା ତ ଯାତ୍ରାରୁ ଆଣିଥିଲି ଲୁଣ ଥୋଇବାକୁ। ତ ଚାଲ, ଥାଉ, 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 ଥାଉ। ସାର୍ଙ୍କ କପ୍ ସବୁ କାଢ଼ିଦେବା। ଓହୋ, ପେଚିମା ଆମର ଗାଧେଇ ପାଧେଇକି ରେଡ଼ି, ବାଦାମ ଲଡ଼ୁ ଖାଉଛନ୍ତି। ଆଉ ଗୁଞ୍ଜୁମା ଆମର ରେଡ଼ି। ହସ ପଣସ ଖାଇକି ନାଗୁଛି, ତାକୁ ହସ ମାଡ଼ୁଛି।
କଣ୍ଢେଇ ମାମି ରେଡ଼ି ହେଇଯାଇଛନ୍ତି ଆମର, ରେଡ଼ି ହେଇକି ବସିଛନ୍ତି। ମାନେ ପରଟା ଖାଇଦେବ। ଆଁ ପୂଜା କରିକି ଆସିଛି।
ପୂଜା କରିକି ଆସିକି ତାକୁ କାନ୍ଦି ଖାଇଦେବୁ।
ପରଟା, ଆଳୁ ଭଜା, ଲଡ଼ୁ, ଗୁଞ୍ଜୁମା ଆଉ ଖୋଲିଛି, ଭୋଗ ପାଇଁ ମୋତେ ରଖିଦେଇଛି। ଦେଖିପାରିବେ ପଣସ ଆଉ ଜାମୁକୋଳି ଯାହାକି ସାର୍ ଆଣିଥିଲେ।
ମିଠା ଲାଗୁଛି।
ଭୋଗ ଲଗେଇବା। ମିଠା ଲାଗୁଛି। ସାର୍ଙ୍କୁ ଦେଇ, ସାର୍ ଖାଉଛନ୍ତି। ସାର୍, ଟେଷ୍ଟ କେମିତି ଅଛି? ଗାଁ ପଣସ ଟେଷ୍ଟ ରହିବ। ଏଠି କଣ୍ଢେଇ କହୁଛି ପଣସ ବଢ଼ିଆ ଅଛି। ଛୋଟ ପିଲାଙ୍କୁ ଦେବା କଥା ନୁହଁ, କାହିଁକିନା ଯେଉଁ ତ ଇଏ ଖାଇଲେ ଲାଗିଯିବ ତଣ୍ଟି, ଯଦି ଅସୁବିଧା। ହଁ, ଚାଲ। ଆଉ ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଯାହାକି ଆପଣମାନେ ଦେଖିଲେ କି ମୁଁ ତ ଯେଉଁ ଭିଡ଼ିଓ ସବୁ ବନେଇଥିଲି, ତ ସେଇ ଭିଡ଼ିଓ ପକେଇ ପକେଇ ଦେଉଥିଲି। ଯାହାକି ଆଜି କାଲି ଆସିକି ପହଞ୍ଚିଲି, ଆଉ ପହଞ୍ଚିଲା ଭିଡ଼ିଓଟା ତ ମୁଁ ପକେଇ ନଥିଲି, ତ ବାକି ସେ ଗୋଟାକ ଅଛି। ତାପରେ ପୁଣି ଯେମିତି ଆଗରୁ ଡେଲି ବ୍ଲଗ୍ ପଡ଼ୁଥିଲା, ସେମିତି ପଡ଼ିବ। ଚାଲ, ମୁଁ ତ ଆସିକି ପହଞ୍ଚିଲି। ପହଞ୍ଚିଲା ପରେ କ'ଣ କ'ଣ ସବୁ ହେଲା ଆଉ ପିଲାମାନେ କେତେ ଖୁସି ହେଲେ। ତାପରେ ସମସ୍ତେ ଯାଇଥିଲେ, ମିଟୁ, ରିଙ୍କି, ପିଲାମାନେ ସମସ୍ତେ ଆଣିବାକୁ ଯାଇଥିଲେ। ଆଉ ଚାଲ, ସବୁ ତ ଅଛି, ଆପଣ ଦେଖିଲେ ହିଁ ଜାଣିବେ। ଆସୁ ଆସୁ କଣ୍ଢେଇ ମାନେ ଗୁଞ୍ଜୁମା ମୋତେ ଚିହ୍ନି ପାଇଲାନି, ଆଉ ମାନେ ମୋ ମୁହଁକୁ ଖାଲି ବିଲି ବିଲି କରିକି ଅନେଇଲା, କିନ୍ତୁ ଚିହ୍ନି ପାଇଲାନି। ତାପରେ ଦେଖିଲା, 5-10 ମିନିଟ୍ ଗଲା, ତାପରେ ମୋତେ ଟିକେ ଗଲା କଲା, ତ ମୋ ପାଖରେ ହାତ ରଖିଲା, ସେଟା ତାପରେ ବସିଲା। ଆଉ ନାଇଁ, ଏଇନା ଟେନସନ୍, ପାଖ ଛାଡ଼ିକି ଯାଉନି। ମୁଆ ମୁଆ। ତ ଚାଲ, ଆଉ କ'ଣ ଆଉ କହିବା? ପୁରା ଫୁଲ୍ ମାନେ ଆସିକି ପହଞ୍ଚିବାର ଫୁଲ୍ ଅପଡ଼େଟ୍ ଅଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ନିଶ୍ଚିତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥିବ, ତାହେଲେ କ୍ଷମା କରିଦେବେ। ତ ଚାଲ, ଆଜି ପାଇଁ ଭିଡ଼ିଓ ମୁଁ ଏତିକି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ପୁଣି ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି ଫ୍ରେଶ୍ ଫ୍ରେଶ୍ ବ୍ଲଗ୍। ଯେମିତି ଆଗରୁ ଡେଲି ବ୍ଲଗ୍ ହୁଏ, ସେମିତି ପିଲାମାନଙ୍କର ମଜା ଆଉ ପିଲାମାନଙ୍କ କଥା ସବୁକିଛି। ତ ଚାଲ, ରହୁଛି। ଜୟ ଜଗନ୍ନାଥ,